Hello friends, good morning friends. ଆମେ ବହୁତ ଦିନ ପରେ ବ୍ଲଗ୍ଟା କରୁଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଣା ସଂକ୍ରାନ୍ତି, ଆପଣମାନେ ତ ଜାଣିଥିବେ। ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ପଣା ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସୀମା ଉଠିଯାଇ ସବୁ ପୂଜାପୂଜି କାମ ସାରି ଦେଇଛନ୍ତି। ଦେଖେଇବି, ଚାଲନ୍ତୁ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇଠି ହେଉଛି ସେ ଠାକୁର ପୂଜା କରିକି ଏବେ ରେଡ଼ି ଆମେ ମନ୍ଦିର ଯିବା ପାଇଁ। ଠାକୁର ପୂଜା ସାରି ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ଚଉରା ପୂଜା ହେଇଛି, ସଜା ହେଇଛି କେମିତି ଆମର, ଦେଖନ୍ତୁ, ଦେଖିଦିଅନ୍ତୁ। ପୂଜା ଟାଇମ୍ରେ ମୁଁ କିଛି ଭିଡ଼ିଓ କରିପାରିଲିନି। ଏଇ ପୁଅ ହଇରାଣ କଲା, ମୁଁ ତାକୁ ଧରିଥିଲି ସେଇ ଟାଇମ୍ରେ, ସେଇଥିପାଇଁ କରିପାରିଲୁନି ଆମେ। ଏବେ ମନ୍ଦିର ବାହାରୁଛୁ, ସେଥିପାଇଁ ଭିଡ଼ିଓଟା ସୁଟ୍ କରୁଛି। ଦେଖିଦିଅନ୍ତୁ ଆମର କେମିତି ପୂଜା ହେଇଛି, ସଜାସଜି ହେଇଛି ଏଇଠି। ଏଇଟା ଆମର ପୂଜା ଡାଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଆମର ଏଠି। ପ୍ରଥମେ ବାବା ମହାଦେବଙ୍କ ମନ୍ଦିର, ମଝିରେ ଜଗନ୍ନାଥଙ୍କ ମନ୍ଦିର, ଇଏ ହେଉଛନ୍ତି ବଜରଙ୍ଗବଲୀଙ୍କ ମନ୍ଦିର। ହେଉଛନ୍ତି ବାବା ମହାଦେବଙ୍କ ମନ୍ଦିର।
ସବୁ ଦେବେ ଦେଲେଣି।
ଇଏ ହେଉଛନ୍ତି ପ୍ରଭୁ ହନୁମାନଙ୍କ ମନ୍ଦିର। ଏଠି ପାଖରେ ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର ଅଛି।
ଏଇଠି ଫୁଲ ଧୂପ ଯାହା ଦଉଛ ଦେଇକି ଯାଅ। ହନୁମାନ ମନ୍ଦିର ଏଇଠି ସବୁ।
ଏଠି ମାଆଙ୍କ ମନ୍ଦିର। ଏଠି ସୀମା ଛିଡ଼ା ହେଇଛନ୍ତି, ଦେଖନ୍ତୁ ପୁଅକୁ ନେଇ। ଇଏ କୃଷ୍ଣ ଆମର ଚାରିଆଡ଼େ ବୁଲି ବୁଲି ଖାଲି ଅନଉଛି। ଇଏ ଘଣ୍ଟିକି ଅନେଇଛି, ଦେଖିଲ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ମନ୍ଦିରରେ ପୂଜା ସରିଯାଇଛି। ଆଉ ସୀମା ଏପଟେ ପୁଅକୁ ନେଇ, ସାମ୍ନାରେ ମନ୍ଦିର ଆମର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଯାଉଛୁ, ଫେରିବୁ ରୁମ୍କୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ଆଜି ସରିଯାଇଛି। ଆମେ ଏବେ ପହଞ୍ଚି ଯାଇଛୁ ଆସି ରୁମ୍ରେ। ଆଉ ସୀମା ରେଡ଼ି କରୁଛନ୍ତି ଛତୁଆ ଖାଇବା ପାଇଁ। ଆଉ ଆଜି ଛତୁଆ ଖିଆ ହେବ। ଆଉ କୃଷ୍ଣାକୁ ବହୁତ ଗରମ ହେଉଥିଲା, ସିଏ ଏପଟେ ହେଇ ଫ୍ୟାନ୍ରେ ଶୋଇଛି। କ'ଣ କରୁଛ? ଦେଖିଲ ଏଠି କିଏ? ଆଉ ବହୁତ ଗରମ ହେଉଥିଲା, ସେଇଥିପାଇଁ ଫ୍ୟାନ୍ ଦେଇ ଦିଆହେଇଛି ଆସିକି ଏଠି। ଲେଟ୍ ହବ ନା କ'ଣ?
ନା, ସରିଲାଣି।
ଜଲ୍ଦି ଟିକେ ଦିଅ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଛତୁଆ। ଠାକୁରଙ୍କ ପାଖରେ ଭୋଗ ଲଗାଇଲା ପରେ ଆମେ ଖାଇବା ପାଇଁ ଏବେ ଆସିଯାଇଛୁ। ତ ଆପଣମାନେ ତ ଜାଣିଥିବେ, ବର୍ଷକୁ ଥରେ ପଣା ସଂକ୍ରାନ୍ତି ଆଉ ଛତୁଆ ବି ଖିଆ ହୁଏ। ଆଉ ଅଲଗା ଟାଇମ୍ରେ ତ ଅଲଗା ପ୍ରକାର, କିନ୍ତୁ ପଣା ସଂକ୍ରାନ୍ତିରେ ଯେଉଁ ଛତୁଆ ଖାଇବାର ମଜା ଆଉ ତା'ର ଟେଷ୍ଟ ଗୋଟେ ସବୁଠୁ ନିଆରା। ଦେଖିବା ଖାଇକି କେମିତି ଆଜି ହେଇଛି।
ବଢ଼ିଆ ଲାଗିବ।
ସୁପର ହେଇଛି। ମାନେ ଗୁଡ଼, ନଡ଼ିଆ, ଛତୁଆ, କଦଳୀ। ଏ ସୀମା ତିଆରି କରିଛନ୍ତି।
ମୁଁ ଛତୁଆ ଖାଏନି, କେବଳ ପଣା ସଂକ୍ରାନ୍ତିରେ ହିଁ ଖାଇବାକୁ ଭଲ ଲାଗେ।
ସମସ୍ତଙ୍କୁ ପଣା ସଂକ୍ରାନ୍ତିରେ ହିଁ ଭଲ ଲାଗେ। ତ ଆପଣମାନଙ୍କୁ ଫ୍ରେଣ୍ଡସ୍, ଯଦି ଆମ ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ସୀମା ତାର ଖାଇଯାଉଛି।
ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ବନାଉଛି, ସୀମା ତାଙ୍କର ଖିଆ ଚଲେଇଛନ୍ତି।
ଭୋକ କଲାଣି।
ରହୁଛି, ଜୟ ଜଗନ୍ନାଥ।